भारत माता की जय! भारत माता की जय! वंदे मातरम! वंदे मातरम! वंदे मातरम!
ଛୋଟ ଛୁଆ ଆସିବେ ଏଇଠି, ଏଇ ଲାଇନଟା ଏଇଠି ଆଉ ଟିକେ ଆଗକୁ ଚାଲ। ଆଜି 78ତମ ସ୍ୱାଧୀନତା ଦିବସ। ସାରା ଭାରତ ବର୍ଷରେ ଏହି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଜି ମଧ୍ୟ ପେତପଡ଼ା ପଞ୍ଚାୟତର କାର୍ଯ୍ୟାଳୟ, ପଞ୍ଚାୟତ ଅଫିସଠାରେ ଯେଉଁ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରାଯିବ। ତେଣୁ ଆଜିର ଏହି ପତାକା ଉତ୍ତୋଳନ ଉତ୍ସବରେ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ବିନମ୍ର ନିବେଦନ ରଖିବି, ସେ ବର୍ତ୍ତମାନ ପତାକା ଉତ୍ତୋଳନ କରି ଏହି ପତାକା ଉତ୍ତୋଳନ କାର୍ଯ୍ୟକୁ ଉଦ୍ଘାଟନ କରିବେ।
भारत माता की जय! भारत माता की, भारत माता की! ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି! 78ତମ ସ୍ୱାଧୀନତା ଦିବସ କି, 78ତମ ସ୍ୱାଧୀନତା ଦିବସ କି, 78ତମ ସ୍ୱାଧୀନତା ଦିବସ କି! ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି! ବାଲ ବାଲ ପାଲ କି, ବାଲ ବାଲ ପାଲ କି, ବାଲ ବାଲ ପାଲ କି! ସୁରେନ୍ଦ୍ର ସାହେବ କି, ସୁରେନ୍ଦ୍ର ସାହେବ କି, ସୁରେନ୍ଦ୍ର ସାହେବ କି! ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି, ଗୌରବ ମଧୁସୂଦନ ଦାସ କି, ଗୌରବ ମଧୁସୂଦନ ଦାସ କି, ଗୌରବ ମଧୁସୂଦନ ଦାସ କି! ଲକ୍ଷ୍ମୀବାଇ କି, ଲକ୍ଷ୍ମୀବାଇ କି, ଲକ୍ଷ୍ମୀବାଇ କି! ଶହୀଦ ରାଜଗୁରୁ କି, ଭଗତ ସିଂ କି, ଭଗତ ସିଂ କି, ଭଗତ ସିଂ କି!
ଇଆଡ଼କୁ ନା, ଇଆଡ଼କୁ।
ବନ୍ଦେ ବନ୍ଦେ।
ଧୀରେ ଚାଲ, ଦୌଡ଼ୁଛ ତ। ଧୀରେ ଚାଲ, ଧୀରେ। ଆଗକୁ ପଳେଇଆ, ଆଗକୁ ପଳେଇଆ, ଆଗକୁ ପଳେଇଆ। ଟିକେ ଖୁସି ହ, ଭିଡ଼ିଓ ହଉଛି। ସିଧା ରହ।
ଜାତୀୟ ପତାକା, ଜାତୀୟ ପତାକା!
ଯିବେ।
ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ!
ଇଆଡ଼କୁ।
ଲାଲ ଲଜପତ ରାୟ, ଲାଲ ଲଜପତ ରାୟ, ଲାଲ ଲଜପତ ରାୟ! ଭଗତ ସିଂ, ଭଗତ ସିଂ, ଭଗତ ସିଂ!
ସରିଗଲା।
ସିଧା ସମସ୍ତେ ଛିଡ଼ା ହୁଅ, ଜଣେ ଅନ୍ୟ ଜଣ।
सामने सावधान, कदम चाल शुरू करो। Left, right, left.
ବା ଆମେ ସମସ୍ତେ ଶୃଙ୍ଖଳିତ, ଶୃଙ୍ଖଳା ରକ୍ଷା କରିବା, ପାଟିଗୋଳ କରିବା ନାହିଁ। ଏବଂ ଆମର ଫ୍ଲାଗ ହୋଷ୍ଟିଂର ଟାଇମଟା ପୁରା ହେଇଗଲାଣି, ତେଣୁ ଅଧିକ ସମୟ ଆମେ ଆଉ ନେବା ନାହିଁ। ଅଳ୍ପ ସମୟ ମଧ୍ୟରେ ଆମେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଏଇ ଜାତି ଉଦ୍ଦେଶ୍ୟରେ
You must be see in the world.
ଆମର ଭାରତବର୍ଷର କୋଣ ଅନୁକୋଣରେ ପାଳିତ ହେଉଥିବା ସ୍ୱାଧୀନତା ଦିବସର ସ୍ୱାଦ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ପ୍ରଥମେ ଅନୁରୋଧ କରିବି ଆମ ସ୍କୁଲର ପ୍ରଧାନ ଶିକ୍ଷକ ସେ ଟିକେ ନୀରବତା ରକ୍ଷା କରିବେ। ଆମେ ଠିକ ସେ ଯୋଉ ଜନଗଣ ଏହାପରେ ପରେ ଗାଇବା ଏବଂ ଆମେ ପତାକାକୁ ମଧ୍ୟ ସାଲ୍ୟୁଟ କରିବା। ମୁଁ ଅନୁରୋଧ କରିବି ଆମର ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ଦାସଙ୍କୁ ପତାକା ଉତ୍ତୋଳନ କରିବା ପାଇଁ। ତାଙ୍କୁ ସହଯୋଗ କରିବେ ଆମ ସ୍କୁଲର ଅନନ୍ତ ଚରଣ ବେହେରା ସାର୍। One, two, one, two, three, one, two, one, two, three, one, two, one, two, three, one, two, one, two, three. ଆମେ ସମସ୍ତେ ଜନଗଣ ମନ ଗାଇବା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ଦ୍ରାବିଡ଼ ଉତ୍କଳ ବଙ୍ଗ,
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ ହେ।
माता की, माता की, महात्मा गांधी।
ବର୍ତ୍ତମାନ ଏହି 78ତମ ସ୍ୱାଧୀନତା ଦିବସ ଶୁଭ ଅବସରରେ ପିଲାମାନଙ୍କ ଦ୍ୱାରା, ଦଶମ ଶ୍ରେଣୀ ପିଲାମାନଙ୍କ ଦ୍ୱାରା ଆମର ଯୋଉ ସଙ୍ଗୀତ ଗାନ କରିବେ ଦଶମ ଶ୍ରେଣୀର ପିଲାମାନେ।
ଦିଅ, ତାଳି ଦିଅ, ତାଳି ଦେବ। ତମ ସାଙ୍ଗସାଥି ପାଇଁ ତାଳି ଦେବନି? ନିଖୁଚା ଗୋଟେ କାନ୍ଦ ସବୁ।
ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ।
Good morning, everyone. My name is Ayanka. Today is 15 August. I wish you all a very happy Independence Day. This year we are celebrating 78th Independence Day. Independence Day is a national festival of India. We should always respect our brave freedom fighters. This day teaches us to live in love and unity. I am proud to be Indian and I love my country very much. Jai Hind.
ନବମ ଶ୍ରେଣୀର ରାଜେଶ, ରାଜେଶ କଣ?
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ହେଉଛି ସ୍ୱାଧୀନତା ଦିବସ। ସମସ୍ତ ଭାରତୀୟଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ଏହି ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ଏବଂ ଗର୍ବିତ ମନେ କରୁଛି। ଭାରତ ଆଜି ଆମେ ଆମ ଦେଶର 78ତମ ସ୍ୱାଧୀନତା ଦିବସକୁ ପାଳନ କରୁଅଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ଲାଭ କରିଥିଲା ଏବଂ ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ପତାକା ଗାନ କରି ଏହି ଦିବସକୁ ସୁନ୍ଦର ଭାବରେ, ଏହି ଦିବସକୁ ଅତ୍ୟନ୍ତ ଆନନ୍ଦରେ ପାଳନ କରିଥାନ୍ତି। ଏହି ଦିବସରେ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶରୁ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ ଏବଂ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିତାଡ଼ିତ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଆଉ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କ ଲାଠିମାଡ଼ ଏବଂ ଅନେକ ଅତ୍ୟାଚାର ସହିଥିଲେ, କିନ୍ତୁ କେବେ ବି ପଛଘୁଞ୍ଚା ଦେଇନଥିଲେ। ଶେଷରେ ଅଗଷ୍ଟ ମାସ 15 ତାରିଖ 1947 ମସିହାରେ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ସେବେଠାରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତା ପରିଚୟ ପାଇଁ ଆମେ ଏହି ଦିବସକୁ ପାଳନ କରିଥାଉ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ରାଜେଶ।
ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଅତିଥି ବୃନ୍ଦ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା।
ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, ଆମ ଦେଶର 78ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ସ୍ୱାଧୀନତା ହାସଲ କରିପାରିନଥିଲା। କିନ୍ତୁ ସ୍ୱାଧୀନତା ପ୍ରାପ୍ତି ପୂର୍ବ ସମୟ ଥିଲା ଭାରତୀୟମାନଙ୍କ ପାଇଁ କଷ୍ଟ ଓ ଯନ୍ତ୍ରଣାର ଦିନ।
ବୋତଲରେ ପାଣି ଆଣିବୁ।
ପରେ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ମୋଗଲ ଓ ଇଂରେଜମାନଙ୍କ ପରି ବାହାର ଆକ୍ରମଣ ଦ୍ୱାରା ଭାରତ ବହୁ ବର୍ଷ ଧରି ଶାସିତ ହୋଇଥିଲା। କିନ୍ତୁ ଭାରତକୁ ସ୍ୱାଧୀନ କରିବା ପଛରେ ଅନେକ ବୀରମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଣୀ ଲକ୍ଷ୍ମୀବାଇ, ଏମିତି ଅନେକ ବୀରମାନଙ୍କର ଅବଦାନ ରହିଛି। ତାଙ୍କରି ଅବଦାନ ବଳରେ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। ସେହି ଦିନଠାରୁ ଆମେ ଆମ ଭାରତରେ ଜାତୀୟ ସଙ୍ଗୀତ ଗାନ କରି ଆମେ ଭାରତରେ ସ୍ୱାଧୀନତା ଦିବସ ପାଳନ କରି ଆସୁଅଛୁ।
ବାଦଲ କୁଆଡ଼େ?
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ସାନ ଓ ବଡ଼ ଭାଇ ଭଉଣୀ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ଅନୁମତି ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ସାରା ରାଜ୍ୟରେ 78ତମ ସ୍ୱାଧୀନତା ଦିବସ। ପ୍ରଥମେ ଯେତେବେଳେ ବୈଦେଶିକମାନେ ଆମ ଦେଶକୁ ଶାସନ ବାଣିଜ୍ୟ କରିବା ପାଇଁ ଆସିଥିଲେ, ତାଙ୍କ ମଧ୍ୟରେ ଚତୁର ଥିଲେ ଇଂରାଜୀମାନେ। ଆମ ଦେଶରେ ଧନରତ୍ନ ପୂର୍ଣ୍ଣ ଥିବା ଦେଖି ତାଙ୍କର ଲୋଭ ହୋଇଥିଲା। ସେ ଭାବିଥିଲେ ଏଠି ଆସି ଶାସନ କରିବେ ବୋଲି। ସେ ଧୀରେ ଧୀରେ ଆମ ଦେଶରେ ଧନ ରତ୍ନ ବୋହି ନେଇ ଏଠି ଶାସନ ଆମ ଏଠି ଭାରତରେ ଶାସନ କଲେ। ଆମ ବହୁତ ବୀରମାନେ ତାଙ୍କ ପ୍ରାଣ ତ୍ୟାଗ କରି ଆମ ଦେଶକୁ ସ୍ୱାଧୀନତା ଲାଭ କରିଥିଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାଜି ରାଉତ ଇତ୍ୟାଦି ବହୁତ ନେତାମାନେ, ବୀରମାନେ ଆମ ଦେଶକୁ ତାଙ୍କ ପ୍ରାଣ ତ୍ୟାଗ କରି ସ୍ୱାଧୀନତା ଲାଭ ପାଇଥିଲେ। ଏତିକି ମୁଁ ବକ୍ତବ୍ୟ।
ଧନ୍ୟବାଦ ଆୟୁଷ। ଆଦ୍ୟାଶା ଦାସ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ସର୍ବପ୍ରଥମେ ମୁଁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
କହିବୁ ନା ସାହସ?
ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 15 ଅଗଷ୍ଟ 2024 ମସିହା ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆମ୍ଭେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ଆଜିର ଏହି ପବିତ୍ର ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ଅଗଷ୍ଟ 15 ହେଉଛି ଆମ ଦେଶ ଭାରତର ଜାତୀୟ ପର୍ବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନ ଲାଭ କରିଥିଲା। ସେବେଠାରୁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ଅତି ଉତ୍ସାହ ସହିତ
ଆଗେ ବାଦଲ।
ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶର ନାମ ଭାରତ। ଆଜି ଭାରତ ଦେଶର 78ତମ ସ୍ୱାଧୀନତା ଦିବସ। ଇଂରେଜମାନଙ୍କ ଠାରୁ ଆମେ ଏହି ଦିନ ସ୍ୱାଧୀନତା ପାଇଥିଲୁ। ଇଂରେଜମାନଙ୍କ ଠାରୁ ପରାଧୀନତା ପରେ ଆମ ଦେଶ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କରିଥିଲା। ଏବଂ ଆମ ଦେଶରେ ଅନେକ ଅସୁବିଧା ଅଛି, ଯେପରି ଦୁର୍ନୀତି, ଅସହଯୋଗ ଏବଂ ଅନ୍ୟାନ୍ୟ ଇତ୍ୟାଦି।
ସରସ୍ୱତ ଅବସ୍ଥାରେ ଉପସ୍ଥିତ ବୀର ଦର୍ପରେ ଦଣ୍ଡାୟମାନ ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଏହି ଛାତ୍ରଛାତ୍ରୀମାନଙ୍କୁ ଆଗେଇ ନେବାକୁ ଏହି ସ୍ୱାଧୀନତା ଦିବସରେ ଉପସ୍ଥିତ ମୋର ଶିକ୍ଷକ କର୍ମଚାରୀ ବୃନ୍ଦ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବନ୍ଧୁ, ଗ୍ରାମର ଶିକ୍ଷାବିତ୍, ଶୁଭେଚ୍ଛୁ, ହିତାକାଂକ୍ଷୀ ସମସ୍ତଙ୍କୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସ୍ୱାଗତ, ଅଭିନନ୍ଦନ, ପ୍ରୀତିଭରା ମୋର ପ୍ରଣାମ। ଆଜି ପ୍ରଥମେ ଆମର ଏଇ ଭାରତ ମାତା, ଯାହାକୁ ସୁଜଳା ସୁଫଳା ରତ୍ନଗର୍ଭା ଭାରତ ମାତାକୁ ଯେଉଁ ମହାପୁରୁଷମାନେ, ଯେଉଁ ମହାମଣିଷମାନେ ସ୍ୱାଧୀନତା ଦେଇଛନ୍ତି ବା ବ୍ରିଟିଶ କବଳରୁ ରକ୍ଷା କରିଛନ୍ତି, ସେଇ ମାନଙ୍କର ରକ୍ତବିନ୍ଦୁ ତିଳ ତିଳ କରି ନିଜ ଜୀବନକୁ ବିସର୍ଜନ କରିଥିବା ମହାପୁରୁଷମାନଙ୍କ ନିକଟରେ ପ୍ରଥମେ ମୁଁ ମୋର ଭକ୍ତିପୂର୍ଣ୍ଣ ଅତୁଟ ସମ୍ମାନ ଏବଂ ଭକ୍ତି ସୁମନ ଅର୍ପଣ କରୁଛି। ଆଜି 1947 ମସିହା ଅଗଷ୍ଟ ମାସ 15 ତାରିଖ ଆଜି ଆମେମାନେ ଯେଉଁ ସ୍ୱାଧୀନତା ଲାଭ କରିଛୁ, ତାହା ମାସେ ନୁହଁ କି ବର୍ଷ ନୁହଁ, ତାହା ହଜାର ହଜାର ଶହୀଦ, ହଜାର ହଜାର ଜନତାମାନଙ୍କର କଠିନ ପରିଶ୍ରମର ଫଳ ଏବଂ ତାଙ୍କର ସହିତ ଆଜି ଆମେ ଯେଉଁ ସ୍ୱାଧୀନତା ପାଇଛେ, ତାକୁ ଆମେ ଚିରଦିନ ରଖିବା ପାଇଁ ଆମେ ଚେଷ୍ଟା କରିବା। ଆଜି ଆମେ ସେଇ ଯୋଦ୍ଧାମାନଙ୍କୁ ଆମ ତରଫରୁ, ଯେଉଁମାନେ ନିଜର ଅବାରିତ ଦେଶ ସେବା ଆଉ ପରକଷ୍ଟ ବଳରେ ଆମକୁ ସ୍ୱାଧୀନତା ଦେଇଛନ୍ତି, ଆମେ ସେମାନଙ୍କ ପାଖରେ ଚିର ନମସ୍କାର ରହିବା। ସ୍ୱାଧୀନତା ପୂର୍ବରୁ ଆମ ଦେଶରେ ଛୋଟ ଛୋଟ ରାଜ୍ୟମାନଙ୍କ ମଧ୍ୟରେ ଏକତାର ଅଭାବ, ମନୋମାଳିନ୍ୟ, ବାଦ ବିବାଦ ଏସବୁର ସୁଯୋଗ ନେଇ ବାଣିଜ୍ୟ କରିବାକୁ ଆସିଥିବା ଇଂରେଜୀ ବଣିକମାନେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା ଆମ ଦେଶର ଧନ ଉପରେ। ସେମାନେ ଆମ କଞ୍ଚା ଉପରେ ଦେଖିବା ପରେ ଏବଂ କଳେ ବଳେ କୌଶଳେ ଆମ ଦେଶର ଶାସନକୁ ନିଜ ହାତରେ ନେଲେ। ତା ପରଠାରୁ ତାଙ୍କର ଅତ୍ୟାଚାର ଦୁର୍ବିସହ ହୋଇପଡ଼ିଲା। ବିନା ବିଚାରରେ, ବିନା ଆଧାରରେ ସମସ୍ତଙ୍କୁ ଜେଲ କରିଦେବା ଏବଂ ଅତ୍ୟାଚାର କରିବା, ଲୁଣ୍ଠିତ କରିବାକୁ ଲାଗିଲେ। ଏ ସମୟରେ 1957 ମସିହା ପ୍ରଥମ ଥର ପାଇଁ ଭାରତୀୟମାନଙ୍କ ତରଫରୁ ପ୍ରତିବାଦର ସ୍ୱର ଉତ୍ତୋଳନ ହେଲା। ଏହି ପରିପ୍ରେକ୍ଷୀରେ ଯେଉଁମାନେ ଜୀବନଦାନ କଲେ, ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଲେ, ମଙ୍ଗଳ ପାଣ୍ଡେ, ତାନ୍ତିଆ ଟୋପି, ଲକ୍ଷ୍ମଣ ନାୟକ, ଏଇମାନେ ସ୍ୱଇଚ୍ଛାରେ ହସି ହସି ନିଜ ଦେଶ ପାଇଁ ଜୀବନ ଦାନ କଲେ ଆଉ ସମସ୍ତ ଭାରତୀୟମାନେ ହସି ହସି ଜୀବନ ଦାନ କଲେ। ତାପରେ କିନ୍ତୁ ଆନ୍ଦୋଳନ ଦମିନଥିଲା। ସେମାନଙ୍କର ଅତ୍ୟାଚାର ଦୁର୍ବିସହ ହୋଇ ସାରା ଭାରତବର୍ଷରେ ପୁଣି ଅନୁକରେ ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗଦେବା ପାଇଁ ମହାପୁରୁଷମାନେ, ମହାମନୀଷୀମାନେ ଆଗେଇ ଆସିଲେ। ଆମ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଫଳରେ ସାରା ଭାରତବର୍ଷରେ ଇଂରେଜ ଶାସନ ଦୋହଲି ଉଠିଲା। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ଏବଂ ବାଲ ଗଙ୍ଗାଧର ସ୍ୱରାଜ ମୋର ଜନ୍ମଗତ ଅଧିକାର, ମୁଁ ଏହାକୁ ନିଶ୍ଚୟ ହାସଲ କରିବି। ତେଜସ୍ୱୀ ଭାଷଣରେ ସୁଭାଷ ବୋଷଙ୍କର ମୋ ବେକରେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଭଳି ଅଗ୍ନିବୀର ଭାଷଣରେ ଇଂରେଜମାନେ ଶେଷରେ ହାର ମାନିବାକୁ ବାଧ୍ୟ ହୋଇଥିଲେ। ଦେଶର ବିରାଟ ଜନଶକ୍ତି ସାମ୍ନାରେ ଇଂରେଜମାନଙ୍କୁ ବାଧ୍ୟ ହୋଇ ଶାସନ ଭାର ଆମ ହାତକୁ ଦେବା ପାଇଁ ବାଧ୍ୟ ହୋଇଥିଲେ। ତାପରଠାରୁ ଏ ଦେଶର 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଏ ଦେଶ ଭାରତ ଦେଖିଲା ଭାରତର ପ୍ରଥମ ସ୍ୱାଧୀନତାର ସୂର୍ଯ୍ୟୋଦୟ। ସେଇଦିନଠାରୁ ଆମେମାନେ ନିଶ୍ଚିତ ଭାବରେ ଆମ ଦେଶକୁ କିପରି ପାଳନ କରିବୁ, କିପରି ସୁସଂଗଠିତ ଭାବରେ ପ୍ରଗାଢ଼ ଚେଷ୍ଟା ଫଳରେ ଆମ ଦେଶକୁ ଆଗେଇ ନେବୁ, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରି ଆସିଛନ୍ତି। କିନ୍ତୁ କୋଟି କୋଟି ନରନାରୀମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, ସତରେ ଆମେ ଯେଉଁ ସ୍ୱାଧୀନତା ପାଇଛେ, ଯେଉଁ ମହାମନୀଷୀମାନେ, ଯେଉଁ ମହାଋଷିମାନେ, ଯେଉଁ ଭାରତର ଜନନାୟକମାନେ ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀଙ୍କର ରାମରାଜ୍ୟ ପରିକଳ୍ପନା, ସତରେ ତାହା ଆଜି ଆମ ପାଖରେ ପହଞ୍ଚି ପାରିଛି? ଆଜି ଆମେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଚେଷ୍ଟା କରିବା ତ ବିଭିନ୍ନ ଯୋଜନା କରାଯାଇଥିଲେ ମଧ୍ୟ ଆମେ କିନ୍ତୁ ଦାରିଦ୍ର୍ୟ ଦୂରୀକରଣ କରିପାରିନାହାନ୍ତି। ନିରକ୍ଷରତା, ସରକାର ଅଜସ୍ର ଅର୍ଥ ଖର୍ଚ୍ଚ କରିଥିଲେ ମଧ୍ୟ ସାକ୍ଷରତା ହାର ବଢ଼େଇ ପାରିନାହାନ୍ତି। ଏସବୁ କେବଳ କେବଳ ବଢ଼ି ଚାଲିଛି। ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ଦୁର୍ନୀତି ଆଦି କବଳିତ। ତେଣୁ ଏହି ପରିସ୍ଥିତିରେ ଆଜି ଆମେ ଶପଥ ନେବା ଯେ କି ଆମ ଦେଶର ସ୍ୱାଧୀନତା ପାଇଁ, କ୍ଷୁଣ୍ଣ ରଖିବା ପାଇଁ ଆମେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମୂହ ସ୍ୱାର୍ଥରେ ସାମିଲ ହେବା ଆଉ ଶାନ୍ତି, ମୈତ୍ରୀ, ପ୍ରେମ, ସଦ୍ଭାବନାର ମହାମନ୍ତ୍ରରେ ସାମିଲ କରିବା ଏବଂ ଏସବୁ କଲେ ଆମକୁ ରାମରାଜ୍ୟର ପରିକଳ୍ପନା ଆଉ ବେଶୀ ଦିନ ରହିବ ନାହିଁ। ଏତିକି ବାଣୀକୁ ବିରାମ କରୁଛି। ଜୟ ଭାରତ ମାତା, ଜୟ ହିନ୍ଦ।